ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରଭାସିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ନୂଆ ଗୋଟେ ବ୍ଲଗ୍କୁ। ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗିଂ ଷ୍ଟାର୍ଟ କରିବା। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ସାଙ୍ଗମାନେ, ମୋର ଏଇଟା ହେଉଛି ମାନେ ମୋର ଏଇଟା ନ୍ୟୁ ଫେସ୍ ଆପଣମାନେ ଦେଖିପାରୁଥିବେ। ମୋ ବିଷୟରେ ତ କିଛି ଜାଣିନଥିବେ ଆପଣମାନେ, ସେଥିପାଇଁ ମୋ ନିଜ ପରିଚୟ ଆପଣମାନଙ୍କୁ ଦେବାକୁ ଚାହୁଁଛି। ଆମର ହେଉଛି ମାଲକାନଗିରି ଡିଷ୍ଟ୍ରିକ୍ଟ, ମୁଁ ଅଛି ମାଥିଲି ବ୍ଲକରେ। ମାଥିଲି ବ୍ଲକରୁ ହିଁ ବ୍ଲଗିଂ କରୁଛି। ଆମ ଦେଖିବାକୁ ଗଲେ ମୁଁ ଜଣେ ଗୃହିଣୀ। ଆମର ମୋ ମିଷ୍ଟର ବା ଆପଣମାନଙ୍କ ଭାଇ ଜଣେ ବ୍ୟବସାୟ ବିଜନେସମ୍ୟାନ୍, ଜମି ବାଡ଼ି ଏଇସବୁ ଧନ୍ଦା ବୁଝନ୍ତି, ବେଳେବେଳେ କଣ୍ଟ୍ରାକ୍ଟିଂ କରନ୍ତି। ଆମର ସବୁ ଏହିପରି ଚଳୁ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆମର। ଫ୍ରେଣ୍ଡସ୍, ମୁଁ ଜଏଣ୍ଟ ଫ୍ୟାମିଲିରେ ରୁହେ ସାଙ୍ଗମାନେ। ଆମର ଜଏଣ୍ଟ ଫ୍ୟାମିଲି, ଶାଶୁ ଶ୍ୱଶୁର, ଦୁଇ ତିନି ଭାଇ ଆଙ୍କେ, ଭାଇ ଯିଏ 2 ନମ୍ବର। ଆଉ ଜଏଣ୍ଟ ଫ୍ୟାମିଲିରେ ରହି ହିଁ ବ୍ଲଗିଂ କରିବାକୁ ଷ୍ଟାର୍ଟ କଲି। ମନ ଥିଲା ତ କେବେଠୁ କରିବି ବୋଲି, କରିପାରିନଥିଲି, କିନ୍ତୁ ଆଜି କରିପାରୁଛି। ଫାଇନାଲି ୟୁଟ୍ୟୁବ୍ ଖୋଲିଛି। ଆପଣମାନଙ୍କର ସପୋର୍ଟ ଦ୍ୱାରା ହିଁ ମୁଁ ଆଗକୁ ଯାଇପାରିବି। ପ୍ଲିଜ୍ ସାଙ୍ଗମାନେ, ମୋତେ ସପୋର୍ଟିଂ କରିବେ। ଆମର ତ ଘର, ପ୍ରପର୍ ଘର ହେଉଛି ଗଞ୍ଜାମ, ଗଞ୍ଜାମ ଡିଷ୍ଟ୍ରିକ୍ଟ। ମୋର ବେଳେବେଳେ ଗଞ୍ଜାମ ଭାଷା ଲାଗିଯାଏ, ଇଗ୍ନୋର କରିବେ। ଢେର ସାରା ଭଲ ପାଇବା ଦେବା ଯୋଗୁଁ ମୁଁ ଆଗକୁ ଯାଇପାରିବି। ଜଏଣ୍ଟ ଫ୍ୟାମିଲିରେ ରହୁଛୁ କାଳେ ସବୁ ଜଏଣ୍ଟର ସବୁ ଜଏଣ୍ଟ, ଯିଏ ଯାହା କହିଲା ତାହା ଶୁଣିବାକୁ ପଡ଼ୁଛି। ସେମିତି କହିକିରି ସେ ଘର ମାଧ୍ୟମରେ ମୁଁ ଚଲେଇଛି ମୋର ବ୍ଲଗିଂ। ସମସ୍ତଙ୍କ କଥା ତ ଶୁଣିକିରି କରିବାକୁ ପଡ଼ୁଛି, କରୁଛି। ସାଙ୍ଗମାନେ, ଆପଣଙ୍କ ଭଲ ପାଇବା ଯଦି ଆହୁରି ଦେବେ ମୋତେ, ଯଦି ଆପଣଙ୍କ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ, ସେୟାର କରିବେ। ଆମ ଘର ତ କହୁଥିଲି ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଗଞ୍ଜାମର ମୋ ଶ୍ୱଶୁର ଘର ଗଞ୍ଜାମର ଭେଜପୁଟ କେଶପୁର, ଭେଜପୁଟର ଭିତରେ ପଥରା ଚିଲିକାକୁ ଲାଗିଛି, ଚିଲିକା ବାଲନ୍ତର। ସେଇଠୁ ଆସିକିରି ମୋ ଶ୍ୱଶୁର ପ୍ରାୟ ଇଆଡ଼େ ମାଲକାନଗିରି ଡିଷ୍ଟ୍ରିକ୍ଟରେ ରହିଗଲେଣି, ପ୍ରାୟ 60 ବର୍ଷ ହେବ, 60-70 ବର୍ଷ ହେଲାଣି। ମୋ ବାପା ଘର ମଧ୍ୟ ଗଞ୍ଜାମ, ସେଇ ଗଞ୍ଜାମ, କିନ୍ତୁ ଆମେମାନେ ପ୍ରପର୍ ମାଲକାନଗିରି ଡିଷ୍ଟ୍ରିକ୍ଟ। ମୋ ବାପା ଘର ମଧ୍ୟ ପଳେଇ ଆସିଛନ୍ତି। ହେବ ଫ୍ରେଣ୍ଡସ୍, 70-75 ବର୍ଷ ହେବ, ସେ ବର୍ଷ ହେଲାଣି। ମୋ ଜେଜେବାପା ଅମଳରୁ ପଳେଇ ଆସିଛୁ ଆମେ। ମୋ ବାପା ଘର ହେଉଛି ମାଲକାନଗିରି। ଏପଟର ଏରିଆ କହିବାକୁ ଗଲେ ମୋ ବାପା ଘର ମାଲକାନଗିରି। ମୁଁ ମ୍ୟାରେଜ୍ କରିଛି ମାଥିଲରେ। ମାଥିଲର ବୋହୂ ମୁଁ। କ'ଣ କହିବି, ଆପଣମାନଙ୍କୁ ଯଦି ଭଲ ଲାଗିବ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ମୁଁ ଆପଣମାନଙ୍କୁ ମୋ ବିଷୟରେ କିଛି ଇଣ୍ଟ୍ରୋଡ୍ୟୁସ୍ କରିନଥିଲି ନା, ସେଥିପାଇଁ ଆଜି ଏଇ ବ୍ଲଗ୍ଟା କରିଛି। ଆପଣମାନଙ୍କୁ କେମିତି ଲାଗୁଥିବ ଫ୍ରେଣ୍ଡସ୍? ଯଦି କିଛି ଭୁଲ ଥାଏ ତାହେଲେ ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ, ମୁଁ ତାକୁ ସୁଧାରିବାକୁ ଚେଷ୍ଟା କରିବି। ଏମିତି ନୂଆ ନୂଆ ବ୍ଲଗ୍ ଆଣିବି। ଆଉ ଭାଇ ଥାଆନ୍ତେ ଆଜି ମୋ ପାଖରେ, କିନ୍ତୁ ଆମର ଜମି କାମ ଲାଗିଛି, ତେଣୁ ଜମିକି ପଳେଇଛନ୍ତି। ଦିନେ ତ ଭାଇ ମଧ୍ୟ ଆସିବେ ବ୍ଲଗିଂରେ। ମୋ ଶାଶୁ ଶ୍ୱଶୁର, ଯା, ଝିଆରୀ, ପୁତୁରା ସମସ୍ତେ ଆମେ ମିଶିକି ରହୁ। ମୋ ପୁଅମାନେ, ମୋର ଦୁଇଟା ପୁଅ, ପୁଅମାନେ ସବୁ ପଢ଼ୁଛନ୍ତି ବାହାରେ ରହିକି। ଆଉ ସେଥିପାଇଁ ଏବେ ଖାଲି ଝିଆରୀ ମାନେ ଅଛନ୍ତି, ପୁତୁରା ଅଛନ୍ତି। ପୁଅ ଦୁଇ ଜଣ ତ ପଦାରେ ପଢ଼ୁଛନ୍ତି। ଆପଣମାନଙ୍କୁ ଆଉ କ'ଣ କହିବି? ଏମିତି ଜଏଣ୍ଟରେ ରହିକିରି ହିଁ ବ୍ଲଗିଂ କରିଛି ସାଙ୍ଗମାନେ। ଆପଣଙ୍କୁ ଯଦି ଭଲ ଲାଗିବ ମୋ ବ୍ଲଗ୍ଟା, ଲାଇକ୍ କରିଦେବେ, ଭଲ ପାଇବା ଦେବେ ଢେର ସାରା। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆଗକୁ ଆଣିବି, ଆପଣମାନେ ସବୁ ଦେଖିବେ।